ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ବଳଙ୍ଗା ତୋରିଆବନ୍ଧ ଗ୍ରାମରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି କୁହନ୍ତୁ। ଆପଣ କୁହନ୍ତୁ।
ମେଡ଼ିକାଲରେ ଦୁଇ ଥର ପଡ଼ିଛି। ପ୍ରଥମ ଥର ଠାକୁରଙ୍କୁ ବେଡ଼୍ ଉପରେ ଡାକିଛି, ଭଲ କରି ନେଇ ଆସିଛନ୍ତି। ଦ୍ୱିତୀୟ ଥର ଡାକିଛି, ସେ ବି ଠାକୁର ମୋତେ ଭଲରେ ଭଲରେ ଭଲ କରି ନେଇ ଆସନ୍ତି। ଅନୁଭୂତିର କାରଣ ଏଇଆ, ମୋର ଟଙ୍କା ପଇସା ଭଲ ମନ୍ଦ କିଛି ସୁବିଧା ନଥିଲା। ମେଡ଼ିକାଲ ଡକ୍ଟର କହିଲେ, ଡେଟ୍ ଦେଲେ, ଡେଟ୍ ଦିନ ଯାଇ ପହଞ୍ଚିଲୁ। ଡେଟ୍ ଦିନ ପହଞ୍ଚିଲା ପରେ ସେଠି କାର୍ଡ଼ ଲଗାଇବୁ ବୋଲି କାର୍ଡ଼ରେ ଲଗାଇଲା ବେଳକୁ ମେଡ଼ିକାଲ ବାଲା କହିଲେ କାର୍ଡ଼ରେ ନମ୍ବର ନାହିଁ। କହିଲେ ଜନସେବା କେନ୍ଦ୍ରରୁ ନେଇକି ଆସ। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ କେଉଁଠି କ'ଣ ଆଣିବୁ, ଜନସେବା କେନ୍ଦ୍ର କେଉଁଠି କ'ଣ? ଜନସେବା କେନ୍ଦ୍ରରୁ ଗଲାବେଳକୁ ନମ୍ବର ଆଣିବାକୁ ସେ କହିଲା, ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଟିକେ ନମ୍ବର ମିଳିଯାଉ, ଜନସେବା କେନ୍ଦ୍ରରେ ନମ୍ବର କ'ଣ ମିଳେ? ସେ କହିଲେ ମୁଁ ତୁମକୁ କାର୍ଡ଼ ଦେଇଦେବି। କାର୍ଡ଼ ଦେଇଦେଇ କାର୍ଡ଼ ଆସି ଲଗାଇଲା ବେଳକୁ ସେଥିରେ ପଇସା ଡିପୋଜିଟ୍ ନାହିଁ। ପ୍ରଭୁ କ'ଣ କରିବୁ, ସେଥିରୁ ପଇସା ଡିପୋଜିଟ୍ ନାହିଁ, କେମିତି କ'ଣ ଅପରେସନ୍ ହେବ କ'ଣ, ଏମିତି ଭାବିଲା ବେଳକୁ ଫେରିକି ଆସୁଥିଲୁ। ଜଣେ ଝିଅ ଆସି କହିଲା, ନାଇଁ ନାଇଁ ତୁମର ପଇସା ଆସିଗଲା ଆସିଗଲା କହିକି ଡାକିଲେ। ଡାକି ସାରିଲା ପରେ ଡକ୍ଟର ସେତିକିବେଳୁ ମନା କରୁଛନ୍ତି, ଆଉ ମୁଁ ଆଜି ଯାଇପାରିବିନି ଅପରେସନ୍ ହେବାକୁ। ଫେର ଜଗନ୍ନାଥଙ୍କୁ ଡାକିଲୁ, ପୁଣି ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ମନେ ମନେ ପ୍ରାର୍ଥନା କରୁଛି। ଇଏ ଦିଦି କହିଲେ ଯେ ତୁମେ ଯାଅ ଭାତ ଖାଇନିଅ, ଆଉ ଆଜି ଅପରେସନ୍ ହେଇପାରିବନି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା ମନେ ମନେ ଚିନ୍ତା କରୁଛି, ଜଗନ୍ନାଥ ଜଗନ୍ନାଥ ଏମିତି ବହୁତ ଥର ଡାକୁଛି। ବହୁତ ଥର ଡାକିଲା ପରେ ବସିଛି, ଖାଇବାକୁ ଯାଉଛି, ହାତ ଧୋଇବାକୁ ଯାଉଛି, ଜଣେ ଦିଦି କହିଲେ କ'ଣ ତୁମେ ଖାଇକି ହାତ ଧୋଉଛ? ମୁଁ କହିଲି ନା, ମୁଁ ଖାଇନି, ଖାଇବାକୁ ଚାହୁଁଛି। ନା ଡକ୍ଟର ଆସୁଛନ୍ତି, ଅପେକ୍ଷା କର ଅପେକ୍ଷା କର, ଅପରେସନ୍ ହେଇଯିବ। ଡକ୍ଟର ଆସିଲେ, ଭଲରେ ଭଲରେ ଅପରେସନ୍ ହେଲା। ଅପରେସନ୍ ହେଇକି ବେଡ଼୍ରେ ଅଛି। ମୁଁ ମନା କରୁଛି 2-3 ଦିନ ରହିବି। ଜଣେ ଦିଦି ଆସି କହୁଛି, ଏ ତୁମେ ମନା କରୁଛ ଏତେ ଲୋକଙ୍କୁ କାହିଁକି, ତୁମର ଜଗନ୍ନାଥ ଅଛନ୍ତି, ସବୁ ଅଛି, ତୁମର କିଛି ହେଇପାରିନଥିଲା, ସବୁ ହେଇଗଲା, ତୁମେ ଏଇନେ ଡିସଚାର୍ଜ ହେଇଯାଅ। ତା ପରଦିନ ଡିସଚାର୍ଜ ହେଇଗଲା, କରିଦେଲେ। ଭଲରେ ଭଲରେ ଆମେ ଘରକୁ ଆସିଲୁ। ଜଗନ୍ନାଥଙ୍କୁ ଡାକି ମୁଁ ଏତକ କରୁଣା ପାଇଛି।
ମହାପ୍ରଭୁଙ୍କୁ ଡାକିଲେ, ମହାପ୍ରଭୁ ରକ୍ଷା କଲେ। ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ଦର୍ଶନ କରି ଆସିଲେ।
କେମିତି ଲାଗିଲା ଦର୍ଶନ କରୁଥିବା ସମୟ?
ଦର୍ଶନ କଲି, ଭଲ ବି ଲାଗିଲା। ମୋର ମନରେ ମୁଁ ରାତିରୁ ବହୁତ ବ୍ୟାକୁଳ ଥିଲି ଆସିବା ପାଇଁ। ଏକା ଏକା କୁହୁଡ଼ି କାକରରେ ଆସି ଠାକୁରଙ୍କ ପାଇଁ ଗାଡ଼ି ସେପଟେ ଥୋଇ, ଷ୍ଟାଣ୍ଡରେ ଜୋତା ଚପଲ ଥୋଇ ବହୁତ ସମୟ ଅପେକ୍ଷା କରି ଭଲରେ ଭଲରେ ଦର୍ଶନ ହେଲା।
ଭଲ ଦର୍ଶନ ହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସଦାବେଳେ ସକାଳେ ସନ୍ଧ୍ୟାବେଳେ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଜୟ ଜଗନ୍ନାଥ ଟିଭି ଯେବେଠୁ ଆସିଲା ଆମ ଘର ଉପରେ କ'ଣ ପ୍ରଭାବ ପଡ଼ିଲା, ଆମ ଉପରେ କ'ଣ ପ୍ରଭାବ ପଡ଼ିଲା?
ଆପଣଙ୍କ ଉପରେ ଆମେ ଆସିଲୁ, ଆପଣଙ୍କ ପାଖରେ ଅନୁଭୂତି କଲୁ, ଆପଣଙ୍କୁ ଠାକୁରଙ୍କ ନାଁ ଦୀପଦ କଥା କହିଲୁ, ଠାକୁରଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ଜଣାଇଲୁ। ଏଇଟା ଆପଣ
ଜୟ ଜଗନ୍ନାଥ ଟିଭି ମାନେ ଘରେ ଲାଗିଥାଏ, ସେ ସମୟରେ କେମିତି ଘରର ବାତାବରଣ ଲାଗେ?
ଜୟ ଜଗନ୍ନାଥ ଟିଭିଟା ଦେଖିଲେ ଆମ ପରିବାରର, ଆମ ଘରେ ଆଜ୍ଞା 3ଟା ଟିଭି, 3ଟା ଟିଭିରୁ ସେପଟେ ବୋହୂ ଜଣକ ଆମର ଦେଖନ୍ତି ଜୟ ଜଗନ୍ନାଥ ଟିଭି, ମୁଁ ବି ଏପଟେ ଦେଖେ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଠାକୁରଙ୍କ ନାଁ ପ୍ରଚାର ହେଲେ ଘରର ବାତାବରଣ ଗୋଟେ ଭିନ୍ନ ପ୍ରକାର ହୁଏ। ଆଉ ଅନ୍ୟ କ'ଣ ପ୍ରୋଗ୍ରାମ ଚାଲେ ସେ ବାତାବରଣ ଅଲଗା ଚାଲେ। ଜୟ ଜଗନ୍ନାଥ ଠାକୁରଙ୍କ ନାମ ଉଚ୍ଚାରଣ ହେଲେ ଘରେ ଗୋଟେ ଶାନ୍ତି ଶୃଙ୍ଖଳା ପରିବେଶ ଧୀର ସ୍ଥିର ଆସିଯାଏ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।